ଜୟ ଜଗନ୍ନାଥ, ନମସ୍କାର। ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆଲୋଚନା କରିବା ଗୋଟେ କ୍ରିମ୍ ନାଁ ଯାହା ହେଉଛି ତାର ଏବରନେଟ୍ ଏମ୍। ଏବରନେଟ୍ ଏମ୍ କ୍ରିମ୍ ବିଷୟରେ ଆଜି ଆଲୋଚନା କରିବା। କ'ଣ ପାଇଁ ବ୍ୟବହାର କରାଯାଏ ଏ ବିଷୟରେ ସମ୍ପୂର୍ଣ୍ଣ ମୁଁ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଯେଉଁ ଏବରନେଟ୍ ଏମ୍ କ୍ରିମ୍ର କାମ କ'ଣ, ତା ସହିତ କିପରି ପାଇବେ, କିପରି ବ୍ୟବହାର କରିବେ, କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ ସମ୍ପୂର୍ଣ୍ଣ ମଧ୍ୟ ଜଣେଇବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଜି ଆଲୋଚନା କରିବା ସେ ଏବରନେଟ୍ କ୍ରିମ୍ ବିଷୟରେ। ଏବରନେଟ୍ କ୍ରିମ୍ ଏପରିକା ଟ୍ୟୁବଟେ ଆସୁଛି। ଇଏ ଆସୁଛି ଆପଣଙ୍କର 15 ଗ୍ରାମ, 15 ଗ୍ରାମ, 15 ଗ୍ରାମକୁ ଆପଣଙ୍କର ପଳେଇ ଆସୁଛି 286, ମାନେ 286 ଟଙ୍କା। ଆଉ ପ୍ରସ୍ତୁତ କରୁଛି ଡକ୍ଟର ରେଡ୍ଡି ଫାର୍ମାସ୍ୟୁଟିକାଲ ପ୍ରାଇଭେଟ, ବହୁତ ଭଲ ବ୍ରାଣ୍ଡ। ସାଧାରଣତଃ ଦୁଇଟି କମ୍ପୋଜିସନ୍ ବା ଦୁଇଟି ଉପାଦାନରେ ତିଆରି କରାଯାଇଛି। ସେଥିମଧ୍ୟରୁ ଆପଣଙ୍କର ପ୍ରଥମଟା ହେଉଛି କ'ଣ, ଏଭରକୋନାଜଲ 1%। ନମ୍ବର 2 କମ୍ପୋଜିସନ୍ ହେଉଛି ମୋମେଟାସନ୍ ଫ୍ୟୁରେଟ୍ 0.1%। ଦୁଇଟି କ'ଣ ଉପାଦାନ ତିଆରି କରାଯାଇଛି। ଜାଣିଲେ ବନ୍ଧୁମାନେ ଏବରନେଟ୍ କ୍ରିମ୍ ବିଷୟରେ। ଆସନ୍ତୁ ଜାଣିବା ଫଙ୍କସନ୍ କ'ଣ ବା କେଉଁ କେଉଁ କ୍ଷେତ୍ରରେ ଆକୁ ଡକ୍ଟର ଆଡ଼ଭାଇସ୍ ଦିଅନ୍ତି ବ୍ୟବହାର କରିବା ପାଇଁ। ଡକ୍ଟର କାହିଁ ଆଡ଼ଭାଇସ୍, ଆପଣ ଲକ୍ଷ୍ୟ କରିଥିବେ ଏଥିରେ ଗୋଟେ ନାଲି ଭିତରେ ଲେଖା ହେଇଛି। ଆପଣ ଲକ୍ଷ୍ୟ କରିବେ, ଯେତେ ପ୍ରକାର ମେଡ଼ିସିନ ଏମିତି ନାଲି ଭିତରେ ଥିବ, ଚିହ୍ନଟା ନାଲି ଭିତରେ ଲେଖା ହେଇଥିବ, ଏସବୁ ମେଡ଼ିସିନ ବିନା ଡକ୍ଟର ପରାମର୍ଶରେ ବ୍ୟବହାର କରାଯାଏ ନାହିଁ। ଠିକ୍ ଅଛି। ଏ ଯେଉଁ ଦୁଇଟି କମ୍ପୋଜିସନ୍, ଗୋଟେ ହେଉଛି ଆପଣଙ୍କର ଏଭରକୋନାଜଲ ଆଉ ଗୋଟେ ହେଉଛି ମୋମେଟାସନ୍। ସର୍ବପ୍ରଥମେ ଜାଣିବା ଏ ଦୁଇଟି କମ୍ପୋଜିସନ୍ ବା ଦୁଇଟି ଉପାଦାନର କାମ କ'ଣ। ଆସନ୍ତୁ ବନ୍ଧୁମାନେ, ଜାଣିବା ଏଭରକୋନାଜଲ ବିଷୟରେ। ଏଭରକୋନାଜଲ ଇଏ ହେଉଛି ଗୋଟେ ଆଣ୍ଟିଫଙ୍ଗାଲ। ତା ସହିତ କେଉଁ କଣ୍ଡିସନରେ ଏଭରକୋନାଜଲ ବ୍ୟବହାର କରାଯାଏ ଆପଣ ଜାଣନ୍ତୁ। ସେଥିରେ ଆପଣଙ୍କର ରହିଲା ହେଉଛି ଡର୍ମାଟୋଫାଇସିସ୍, ନମ୍ବର 2ରେ ରହୁଛି କ୍ୟାଣ୍ଡିଡିଆସିସ୍, ଆଉ ନମ୍ବର 3 ରହିଲା ପିଥିରିଆସିସ୍। ଏ ତିନି ପ୍ରକାର ଡିଜିଜ୍ ଥାଏ ସ୍କିନ୍ର। ଏଇ ଡିଜିଜ୍ ଥିଲେ ଏଭରକୋନାଜଲ ବ୍ୟବହାର କରାଯାଏ। ଆସନ୍ତୁ ଜାଣିବା ତାପରେ ମୋମେଟାସନ୍। ମୋମେଟାସନ୍ର କାମ କ'ଣ? ମୋମେଟାସନ୍ ହେଉଛି ଆପଣଙ୍କର ଇଏ ହେଉଛି ଷ୍ଟେରଏଡ଼୍। ସାଧାରଣତଃ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି କେଉଁ କ୍ଷେତ୍ରରେ ନା ହେଉଛି ଏକ୍ଜିମା ହେଉ, ଆପଣଙ୍କର ହେଉଛି ପିସୋସିସ୍ ହେଉ, ତାପରେ ଏଲାର୍ଜିକ୍ ହେଉ, ରସ୍ ହେଉ। ଏ ଯେଉଁ ଜିନିଷଟା କ'ଣ ଏମିତି କହନ୍ତି ଯାଦୁ କିମ୍ବା ଦେହ ନାଲି ପଡ଼ିଯାଉଛି, ଝାଳ ଲାଗିକି କାଖ ହେଉ, ଅଣ୍ଟା ହେଉ କୁଣ୍ଡେଇ ହେଉଛି, ଏଇ ଯେତେ ପ୍ରକାର ସ୍କିନ୍ ଇନଫେକ୍ସନ୍ ହେଉ, ଏ କ୍ଷେତ୍ରରେ ଏଭରକୋନାଜଲ ବ୍ୟବହାର କରାଯାଏ ଏବଂ ମୋମେଟାସନ୍ ଗୋଟେ ଷ୍ଟେରଏଡ଼ ଭାବେ ବ୍ୟବହାର କରାଯାଏ। କାହିଁକିନା ଆକୁ ବ୍ୟବହାର କଲେ ଯେଉଁ କୁଣ୍ଡେଇ ହେଉଥିବ କି ଯେଉଁ ଡିଜିଜ୍ଟା ମାଡ଼ୁଥିବ, ସଡ଼ନ୍ ବ୍ରେକ୍ କରିଦେଇଥାଏ। ଜାଣିଲେ ବନ୍ଧୁମାନେ ଏଭରକୋନାଜଲ ମୋମେଟାସନ୍ କ୍ରିମ୍, ଏଭରକୋନାଜଲ ଏବଂ ମୋମେଟାସନ୍ ଯେଉଁ ଦୁଇଟି ଉପାଦାନର କାମ କ'ଣ। ସେ ଦୁଇଟି ଉପାଦାନ ମିଶିକି ଯେଉଁ ଡକ୍ଟର ରେଡ୍ଡି କମ୍ପାନୀ ପ୍ରସ୍ତୁତ କରିଛି ଏବରନେଟ୍ ଏମ୍। ସାଧାରଣତଃ ଡକ୍ଟରମାନେ ସ୍କିନ୍ର ଇନଫେକ୍ସନ୍ ଥିଲେ, ଏଇ ଯେଉଁ ହଉ ଆପଣଙ୍କର ଯାଦୁ ହେଇଥାଉ କିମ୍ବା ଝାଳ ଲାଗି ହେଇଥାଉ କିମ୍ବା କୁଣ୍ଡେଇ ହେଉ, ନାଲି ପଡ଼ିଯାଉ, ପାଣି ଖାଇ ଯାଇଥାଉ, ଯେତେ ପ୍ରକାର ସ୍କିନ୍ ଇନଫେକ୍ସନ୍ ଅଛି, ଏ କ୍ଷେତ୍ରରେ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ, ବହୁତ ଭଲ ରେଜଲ୍ଟ ମଧ୍ୟ ଦେଇଥାଏ। ଜାଣିବ ବନ୍ଧୁମାନେ ଆର ୟୁଜେସ୍ ବିଷୟରେ। ଆସନ୍ତୁ ଜାଣିବା ଆର ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ବେଳେବେଳେ କ'ଣ ଆସେ ନା ବେଳେବେଳେ ଟିକେ ନାଲି ଅଧିକା ପଡ଼ିଯାଇଥାଏ କିମ୍ବା ସେ ଜାଗାଟା ଉଷୁମ ଉଷୁମ ବେଶୀ ଲାଗେ, ବେଶୀ କୁଣ୍ଡେଇ ହେଇଥାଏ। କମ୍ କେସ୍ରେ ଆସେ। ଯଦି ଏ କେସ୍ରେ ଏମିତି ଦେଖାଯାଏ, ତାହେଲେ ଡକ୍ଟର ପରାମର୍ଶ କରିବେ, ତାପରେ ଏହାକୁ ବ୍ୟବହାର କରିବେ। ଜାଣିବେ ବନ୍ଧୁମାନେ ଏବରନେଟ୍ ଏମ୍ କ୍ରିମ୍ର ୟୁଜେସ୍ ଏବଂ ସାଇଡ଼୍ ଇଫେକ୍ଟ ବିଷୟରେ। ଆଉ ଗୋଟେ କଥା ଲକ୍ଷ୍ୟ କରିବେ, ଆକୁ ବ୍ୟବହାର କରିବା ପୂର୍ବରୁ ଯେଉଁ ଜାଗାରେ ଇନଫେକ୍ସନ୍ ହେଇଛି ସେ ଜାଗାକୁ ଭଲସେ ଧୋଇଦେବେ, ପୋଛି ସାରିଲା ପରେ ଆକୁ ବ୍ୟବହାର କରିବେ। ଏବଂ ଆପଣ ଯେଉଁ ବ୍ୟବହାର କରୁଥିବେ, ହାତ ଭଲସେ ବ୍ୟବହାର କରିବା, ଲଗାଇବା ପରେ ହାତ ସବୁ ଭଲସେ ଧୋଇବେ। ଠିକ୍ ଅଛି। ଆଉ ଗୋଟେ କଥା ଲକ୍ଷ୍ୟ କରିବେ, ଆକୁ ପାଟି ହେଉ ଆଖି ହେଉ ଯେମିତି ନ ବସାନ୍ତି କିମ୍ବା ଛୋଟ ପିଲାଙ୍କ ପାଖରୁ ଦୂରେଇ ରଖିବେ। ତାପରେ ଆସନ୍ତୁ ଜାଣିବା ଆକୁ କିପରି ପାଇବେ। ଆପଣ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜେ ପାଇପାରିବେ ଯେହେତୁ ଭଲ ବ୍ରାଣ୍ଡଟେ। ଯଦି ଔଷଧ ଦୋକାନ ନ ପାଇପାରିଲେ, ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଥିବି, ଆପଣ ମଧ୍ୟ ଅନଲାଇନ୍ କିଣିପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, କାରଣ ଆପଣଙ୍କର ଜରୁରୀ ମେଡ଼ିସିନଟେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।